ଲେବାନନରେ ତୀବ୍ର ହେଲାଣି ଯୁଦ୍ଧ ପରିସ୍ଥିତି। ଆକ୍ରମଣ ଭୟରେ ଥରହର ହିଜବୁଲ୍ଲା। ନସରଲ୍ଲାଙ୍କୁ ଅସ୍ଥାୟୀ ଭାବେ ଦିଆଗଲା କବର। ଇସ୍ରାଏଲ ଆକ୍ରମଣରେ ପ୍ରାଣ ହରାଇଥିବା ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲାଙ୍କୁ ଶୁକ୍ରବାର ଏକ ଗୁପ୍ତ ସ୍ଥାନରେ କବର ଦିଆଯାଇଛି। ନସରଲ୍ଲାଙ୍କ ଅନ୍ତିମ ସଂସ୍କାର ହେବାକୁ ଥିବା ଜାଗାରେ ଇସ୍ରାଏଲ ଆକ୍ରମଣ ଭୟ ଥିବାରୁ ଏଭଳି ପଦକ୍ଷେପ ନେଇଛି ହିଜବୁଲ୍ଲା। ଏକ ସୂତ୍ରରୁ ଜଣାପଡ଼ିଛି ଯେ ଇସ୍ରାଏଲ ଭୟରେ ହିଜବୁଲ୍ଲା ଅସ୍ଥାୟୀ ଭାବେ ନସରୁଲ୍ଲାଙ୍କୁ ଏକ ଗୁପ୍ତ ସ୍ଥାନରେ ପୋତି ଦେଇଛି। କାରଣ ନସରଲ୍ଲାଙ୍କ ଅନ୍ତିମ ସଂସ୍କାର ହେବାକୁ ଥିବା ଜାଗାରେ ଏକ ବଡ଼ ଧରଣର ଆକ୍ରମଣ କରିବାର ଯୋଜନା କରିଥିଲା ଇସ୍ରାଏଲ, ଯାହାର ଖବର ପାଇ ନସରଲ୍ଲାଙ୍କ ଶେଷକୃତ୍ୟରେ ଆକ୍ରମଣ ନ କରିବାକୁ ଲେବାନନ ସରକାରଙ୍କ ଜରିଆରେ ଆମେରିକାକୁ ଅନୁରୋଧ କରିଥିଲା ହିଜବୁଲ୍ଲା। କିନ୍ତୁ ବେରୁତ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ ଦେଖି ଆମେରିକା କୌଣସି ସହାୟତା କରିପାରିନଥିଲା। ସେଥିପାଇଁ ଏକ ଗୁପ୍ତ ସ୍ଥାନରେ ନସରଲ୍ଲାଙ୍କୁ ଅସ୍ଥାୟୀ ଭାବେ କବର ଦିଆଯାଇଛି ଏବଂ ପରିସ୍ଥିତି ଶାନ୍ତ ହେଲା ପରେ ପୁଣି ତାଙ୍କୁ ଏକ ଅଲଗା ସ୍ଥାନରେ କବର ଦିଆଯିବ। ତେବେ ବିଷାକ୍ତ ଧୂଆଁ ଯୋଗୁଁ ଶ୍ୱାସରୁଦ୍ଧ ହୋଇ ନସରଲ୍ଲାଙ୍କ ମୃତ୍ୟୁ ହୋଇଥିଲା। ସେ ବେରୁତରେ ହିଜବୁଲ୍ଲାର ଏକ ଗୁପ୍ତ ବଙ୍କରରେ ଲୁଚି ରହିଥିଲେ। ସେପ୍ଟେମ୍ବର 27 ତାରିଖରେ ଇସ୍ରାଏଲ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଆକ୍ରମଣ ଏତେ ଶକ୍ତିଶାଳୀ ଥିଲା ଯେ ବଙ୍କର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। 60 ଫୁଟ ତଳେ ଥିବାରୁ ବିଷାକ୍ତ ଧୂଆଁରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିଲେ 64 ବର୍ଷୀୟ ନସରଲ୍ଲା। ରିପୋର୍ଟ ମୁତାବକ ନସରଲ୍ଲା ଯେଉଁ ବଙ୍କର ଭିତରେ ଥିଲା, ତାର ଆଖପାଖରେ ଇସ୍ରାଏଲ ପାଖାପାଖି 80ରୁ 85ଟି ବଙ୍କର ବଷ୍ଟର ବମ୍ ପକାଇଥିଲା। କିନ୍ତୁ ବମ୍ ଯୋଗୁଁ ନସରଲ୍ଲାଙ୍କର କୌଣସି ବି କ୍ଷତି ହୋଇନଥିଲା। ଘଟଣାସ୍ଥଳରୁ ଯେତେବେଳେ ନସରଲ୍ଲାଙ୍କ ଶବ ଉଦ୍ଧାର କରାଯାଇଥିଲା, ସେତେବେଳେ ତାଙ୍କ ଶରୀରରେ କୌଣସି ବି କ୍ଷତ ଚିହ୍ନ ଦେଖିବାକୁ ମିଳିନଥିଲା। ବିସ୍ଫୋରଣରେ ବାହାରୁଥିବା ବିଷାକ୍ତ ଧୂଆଁ ଯୋଗୁଁ ବଙ୍କର ଭିତରେ ଅଣନିଶ୍ୱାସୀ ହୋଇ ତାଙ୍କର ଜୀବନ ଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।